ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁରେ ଗୋଟେ ବଢ଼ିଆ ରେସିପି ବନେଇ ଦେଖେଇବି। ଆକୁ ଆପଣ ଛୁଇଁ ପକୁଡ଼ି ବା ଛୁଇଁ ପକୋଡ଼ା କହିପାରିବେ। ବହୁତ ବଢ଼ିଆ ଟେଷ୍ଟ ତାର, ଉପରୁ ବଢ଼ିଆ ମୁସମୁସିଆ ଲାଗିବ, ଖାଇବାକୁ ବିଲକୁଲ ନୂଆ ପ୍ରକାର ଟେଷ୍ଟ ରହିବ, ବହୁତ ଭଲ ଲାଗିବ। ସିମ୍ପଲ୍ ପ୍ରିପାରେସନ୍ କିନ୍ତୁ ବହୁତ ଭଲ ଟେଷ୍ଟ। ତେବେ ତା'ର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଆକୁ ବନେଇବା ପାଇଁ ପ୍ରଥମେ ସଜନା ଛୁଇଁକୁ ସିଝେଇବାକୁ ପଡ଼ିବ। ତା ପାଇଁ ମୁଁ ଏଠି କଡ଼େଇରେ ପାଣି ଗରମ କରି ନେଇଛି। ପାଣି ଗରମ ହେଲା ପରେ ସେଥିରେ ଆମେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ଆମେ ସେଥିରେ ଛୁଇଁ ପିସ୍ ଗୁଡ଼ିକ ଦେଇଦେବା। ଏଠି ମୁଁ 3ଟା ବଡ଼ ଛୁଇଁ ନେଇଛି। ଆଉ ଏ ଛୁଇଁ ଗୁଡ଼ିକ ଯେହେତୁ ଟିକେ ମୋଟା ଅଛି, ଆକୁ ମୁଁ 5ରୁ 7 ମିନିଟ୍ ପାଖାପାଖି କୁକ୍ କରିବି, ମାନେ ଛୁଇଁ ଯେମିତି ସିଝିଯିବ ସେ ପାଖାପାଖି କୁକ୍ କରିବି। ଆଉ ଛୁଇଁକୁ ମଝିରେ ଟିକେ ଚେକ୍ କରିନେଉଥିବେ, କାରଣ ଛୁଇଁଟା ଅଧିକା ସିଝିଗଲେ ପୁରା ଭାଙ୍ଗିଲା ଭଳିଆ ହେଇଯିବ। ଏଠି ଛୁଇଁ ସିଝିଗଲାଣି, ତ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଛୁଇଁଟା ଥଣ୍ଡା ହେଲା ଭିତରେ ଆମେ ବେସନର ବ୍ୟାଟରଟି ପ୍ରସ୍ତୁତ କରିନେବା। ସେଥିରେ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେବି। ଆର ମେନ୍ ଫ୍ଲେଭର୍ ରହିବ ସେ ଉପର କୋଟିଂରେ, ତ ଆପଣ ପେଷ୍ଟ ନ ଦେଇ ରସୁଣ ଅଦାକୁ ଛେଚିକି ଦିଅନ୍ତୁ। ଆଉ କଞ୍ଚା ଲଙ୍କା ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି ସେଇ ହିସାବରେ ନିଅନ୍ତୁ। ଆଉ ଯଦି ଛୋଟ ସାଇଜ୍ର ରସୁଣ ନେବେ ତାହେଲେ 4ରୁ 5ଟି ରସୁଣ କୁଲା ନେବେ। ଏଠି ମୁଁ 1.5 କପ୍ର ବେସନ ନେଇଛି, ଆପଣ ଛୁଇଁ ହିସାବରେ ବେସନର କ୍ୱାଣ୍ଟିଟି ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ତା ସହିତ ଏଠି ମୁଁ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଛି। ଏସବୁକୁ ବେସନରେ ଦେଇଦେବା। ଆଉ ଯେହେତୁ ଛୁଇଁରେ ଆମେ ଲୁଣ ପକାଇଥିଲେ, ତ ସେଇ ହିସାବରେ ଏଠି କମ୍ ଲୁଣ ଦେବେ ଉପର କୋଟିଂରେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲରେ ଗୋଳେଇବା ଆଉ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ଏଥିରେ ଜମା ବି ସୋଡ଼ା ଦେବେନି। ଉପରଟା ଭଲରେ ମୁସମୁସିଆ ରହିବା ପାଇଁ ତାକୁ ଏମିତି ଫେଣ୍ଟିଲା ଭଳିଆ କରି ଗୋଳେଇବେ। ଆଉ ତାକୁ ଭଲରେ ଗୋଳେଇବେ ଯେମିତିକି ଜମା ବି ସେଥିରେ ବିଣ୍ଡା ଟାଇପ୍ର ରହିବନି। ଏଠି ଦେଖିପାରୁଥିବେ ମୁଁ ଆକୁ ଭଲରେ ଫେଣ୍ଟିଲା ଭଳିଆ କରି ଏମିତି ଗୋଳେଇ ନେଉଛି। ଏଇ ବ୍ୟାଟରରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ହିଁ ପକାଇବେ, ତାର ମେନ୍ ଟେଷ୍ଟ ରହିବ ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏମିତିକା ବହଳିଆ ରଖିବେ ବ୍ୟାଟରଟିକୁ। ଆଉ ତା ଭିତରେ ଛୁଇଁଟା ବି ଆମର ଥଣ୍ଡା ହେଇଗଲାଣି, ତାକୁ ଏବେ ଛାଣି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଏଠି ରିଫାଇନ୍ ତେଲକୁ ଅଲରେଡ଼ି ଗରମ କରି ନେଇଛି। ତେଲ ଗରମ ହେଲା ପରେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଦେବା। ତାପରେ ଛୁଇଁ ଗୁଡ଼ିକୁ ବ୍ୟାଟରରେ ବୁଡ଼େଇକି ତେଲରେ ଦେବା। ଆଉ ଯେତିକି ଛୁଇଁ ଏକାଥରେ ଜାଗା ହେଉଛି ସେତିକି ପକାଇବେ, ତାହେଲେ ଯାଇ ଛୁଇଁକୁ ଚାରିପଟୁ ଭଲରେ କ୍ରିସ୍ପି ହେଲା ଯାଏଁ ଭାଜି ହେବ। ଆଉ ବ୍ୟାଟରଟିକୁ ଏମିତି ମୋଟା ରଖିବେ, ତାହେଲେ ଛୁଇଁ ଉପରେ ବେସନର ଗୋଟେ ମୋଟା କୋଟିଂ ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ଏଠି ପ୍ରଥମରୁ ପକାଇଥିବା 2ଟି ଛୁଇଁ ରେଡ଼ି ହେଇଗଲାଣି, ତ ତାକୁ କାଢ଼ି ନେବା। ଏମିତି ଭଲରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଣିବେ, ତ ବଢ଼ିଆ କ୍ରିସ୍ପି ରହିବ। ଆଉ ଏଠି ଦେଖିପାରୁଥିବେ ମୁଁ ଜାଗା ହିସାବରେ ଛୁଇଁକୁ ଦେଉଛି, ଅଧିକା ଦେବେନି, ନହେଲେ ଗୋଟେ ପରେ ଗୋଟେ ଲାଗିଯିବ ଆଉ ଭଲରେ କ୍ରିସ୍ପି ହେଇ ଭାଜି ହେବନି। ଏଇଠି ମୁଁ କିଛି ଛୁଇଁ ଭାଜିକି ପ୍ରଥମେ ରେଡ଼ି କରିନେଇଛି। ଆକୁ ଗରମ ଗରମ ସର୍ଭ କରନ୍ତୁ ଆଉ ଦେଖିବେ କେତେ ବଢ଼ିଆ ଚଟପଟା ଟେଷ୍ଟ ରହିବ। ନର୍ମାଲ୍ ଛୁଇଁ ଭଜା ତ ବହୁତ ଥର ଖାଇଥିବେ, ଏମିତିକା ଛୁଇଁ ପକୁଡ଼ି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।